ଧନ୍ୟବାଦ ସମସ୍ତଙ୍କୁ। Praise the Lord. Good morning. ଆସନ୍ତୁ ଆଜି ନୂତନ ଦିନର ନୂଆ ଯୋଜନା କିଛି ଶିଖିବା ପବିତ୍ର ଶାସ୍ତ୍ରରୁ। ଯାତ୍ରା ପୁସ୍ତକ 22 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍, ଚୋର ଧରା ପଡ଼ିଲେ ଦୁଇ ଗୁଣ ଦେବ। ସେଇ ବିଷୟରେ ବହୁତ କମ୍ ସମୟ କହିବା ପାଇଁ ଯାଉଛି। ଦେଖନ୍ତୁ, 22 ଅଧ୍ୟାୟରେ ଯେତେବେଳେ ଜଣେ ଚୋର ଚୋରି କରୁଛି, ସେ ଯଦି ଧରା ପଡ଼ିବ, ପୁରାତନ ନିୟମ ଅନୁସାରେ ସେ ପାଞ୍ଚ ଗୁଣ ଦେବା ପାଇଁ ପଡ଼ୁଥିଲା। ଆଉ ଜଣେ ଚୋର ଯଦି ଧରା ପଡ଼ୁନାହିଁ, ତାହାକୁ ଆମେ ଆଉ କିଛି କରିପାରିବା ନାହିଁ। ସେହି ପ୍ରକାର ତାର ପ୍ରତିଶୋଧ ନେବା ପାଇଁ ଆଉ ଚୋର ସିନ୍ଧି କାଟି ଧରା ପଡ଼ିଲେ ଯେବେ କେହି ତାକୁ ମାରୁ ମାରୁ ମାରି ପକାଏ, ତେବେ ସେ ରକ୍ତପାତ ଦୋଷୀ ହେବ ନାହିଁ ବୋଲି ମଧ୍ୟ ଲେଖା ଅଛି। ସେଥିପାଇଁ ଆପଣମାନେ ଦେଖନ୍ତୁ, 22 ପର୍ବର 4ରେ, ଗୋରୁ କି ଗର୍ଦ୍ଦଭ କି ମେଷାଦି ଚୋରାଦ୍ରବ୍ୟ ଯେବେ ଚୋର ହସ୍ତରେ ଜୀବିତ ମିଳେ, ତେବେ ସେ ତହିଁର ଦୁଇ ଗୁଣ ଦେବ ବୋଲି ଲେଖା ଅଛି। ପୃଥିବୀରେ ଯେତେ ଲୋକ ଅଛନ୍ତି, ଆପଣମାନେ ଜାଣୁଛନ୍ତି, ଚୋରି କରନ୍ତୁ ନାହିଁ, ବ୍ୟଭିଚାର କରନ୍ତୁ ନାହିଁ। ଏ ପ୍ରକାର ଦୁନିଆରେ ଅନେକ ଲୋକ ନିଜର ଇଚ୍ଛା ଅନୁସାରେ ଚାଲୁଛନ୍ତି। ଆପଣମାନେ ପ୍ରଭୁଙ୍କର ଦ୍ରବ୍ୟକୁ କି ରୂପେ ଚୋରି କରିବେ? ଆପଣମାନେ ନିଜେ ନିଜକୁ ହୃଦୟ ଭିତରେ ତିଆରି କରି ଚୋରବା ପାଇଁ ଯାଆନ୍ତୁ ନାହିଁ। ପୃଥିବୀବାସୀ ସମସ୍ତେ ଯେପରି ଛୋଟ ଛୋଟ ପାପ, ଛୋଟ ଛୋଟ ଚୋର ବଡ଼ କରିଦିଏ। ଚୋର ଧରା ପଡ଼ିଲେ ସେ ପାଞ୍ଚ ଗୁଣ ଦେବାକୁ ପଡ଼ିଥାଏ, ଦଣ୍ଡ ମଧ୍ୟ ଅଛି। ଆଜିର ଦିନରେ ପୃଥିବୀରେ ଜେଲ୍ ତିଆରି ହେଇଛି। ଚୋରିମାନଙ୍କୁ, ଦାରୀମାନଙ୍କୁ, ହତ୍ୟାକାରୀମାନଙ୍କୁ ଧରିଲେ ଜେଲ୍ ରଖୁଛନ୍ତି। ତେବେ ଆପଣମାନେ ଚରନ୍ତୁ ନାହିଁ। ଆଉ ଯେକୌଣସି ଲୋକ ବାଗ୍ଦତ୍ତା କନ୍ୟାକୁ ମଧ୍ୟ ପାପ କରେ, ତାକୁ ମଧ୍ୟ ତାର ପାଇଁ ମଧ୍ୟ ଦଣ୍ଡ ଅଛି। ସେଥିପାଇଁ ବାକ୍ୟ ଅନୁସାରେ ଆପଣମାନେ ବିଶ୍ୱାସ ସହିତ ନିଜର ହସ୍ତ ଦିଆଯାଇଛି, ନିଜର ହସ୍ତରେ କର୍ମ କରନ୍ତୁ ଆଉ ପୃଥିବୀରେ ଅତି ଆଦରଣୀୟ ଲୋକ ହେଇ ବଞ୍ଚିବା ପାଇଁ ଇଚ୍ଛା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶରୀର, ମନ, ଆତ୍ମା ଦେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭଲରେ ତିଆରି କରିଛନ୍ତି। ସେଥିପାଇଁ ଆପଣମାନେ ଘାବରା ହୁଅନ୍ତୁ ନାହିଁ ଆଉ ଭୁଲ ଚିନ୍ତା ମନ ଭିତରେ ଆଣନ୍ତୁ ନାହିଁ। ଭୁଲ ଚିନ୍ତାକୁ, ପାପ ଚିନ୍ତାକୁ ସମ୍ପୂର୍ଣ୍ଣ ଡିଲେଟ୍ କରିଦିଅନ୍ତୁ। ମୁଁ କହୁନାହିଁ, ବାଇବଲ କହୁଛି। ବାଇବଲରେ ଯାହା ଲେଖା ଅଛି ତା ଆପଣମାନଙ୍କୁ ମୁଁ ସଜେସନ୍ ଦେଉଛି ଯେ ଆପଣମାନେ ମିଥ୍ୟା କହିବେ, ଚୋରି କରିବେ, ଦାରି କରିବେ, ଅନ୍ୟାୟ କରିବେ, ଏସବୁ ପୃଥିବୀ ଉପରେ ପ୍ରଭୁ ମନା କରୁଛନ୍ତି। ସତ୍ୟରେ ଜ୍ଞାତ ହୁଅନ୍ତୁ, ସତ୍ୟ ଆପଣମାନଙ୍କୁ ମୁକ୍ତି କରି ସ୍ୱର୍ଗ ରାଜ୍ୟରେ ନେବେ। ପ୍ରଭୁ ଏ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।